ଯୋଉଠି ବାପା ମା ଦେବତା, ଯୋଉଠି ଶିଳ ଘୋରଣା ଅଡ଼ା ପଣ୍ଡିତେ ଦେବତା, ଏ ପଣ୍ଡିତେ ଭାରତର ସଂସ୍କୃତି ଆଉ ଆମମାନଙ୍କ ଜୀବନ
ହଁ।
ହଁ।
ଗୋଟିଏ ରେଖାର ଅବସ୍ଥାର ଆମେ ମଝିରେ ଅଛି ଆଜ୍ଞା।
ଏବେ ବୁଧେଇ ଓଷା ଯୋଉ କରୁଛୁ, ଆମେ ଶିଳୁକୁ ପୂଜା କରୁଛେ, ଶିଳୁପୁଆକୁ ପୂଜା କରୁଛେ।
ହଁ, ସେଇଥିପାଇଁ ପଣ୍ଡିତ ଆଜ୍ଞା, ବାପା ମାଙ୍କର ଗୁରୁତ୍ୱ ଯିଏ ନିଏ, ଈଶ୍ୱର ତାର ଗୁରୁତ୍ୱ ନିଏ। ତାହେଲେ ଏ କଥା ଆମେ କାହିଁକି କହିଲେ? ଭଗବାନ ଚିନ୍ତା କଲେ, ମୋ ବାପା ବସୁଦେବ ମତେ ନମସ୍କାର କରୁଛନ୍ତି, ମୋ ଚତୁର୍ଦ୍ଧା ରୂପକୁ ଦେଖିକି ମା ଦେବକୀ ନମସ୍କାର କଲେଣି।
ହଁ। କଣ କହିଲେ?
ବୋଲା ଯାହାକୁ ଦେଖି ପ୍ରାଣୀ ଡରେ, ଆୟୁଷ ଥାଉ ସେହି।
ତୁମରେ।
ମା ମାନେ ବାପା ମାଙ୍କୁ ଆପଣ ଯଦି ଡରିବେ, ତାହେଲେ ଆପଣଙ୍କର କଲ୍ୟାଣ ହବ। ଯେତେ ଯୁବ ଶକ୍ତି ଭାଇମାନେ ବସିଛ, ସମସ୍ତେ ଶୁଣ, ଟିକିଏ ମାତ୍ର ସୂଚନା ଏତିକି ମନେ ରଖନ୍ତୁ ଆଜ୍ଞା।
ଶୁଣ। ହଁ।
ଆପଣ ଯଦି ବାପା ମାଙ୍କୁ ଡରିବେ, ତାହେଲେ ଆପଣଙ୍କର ମଙ୍ଗଳ ହବ।
ହଁ।
ଯଦି ବାପା ମା ଓଲଟା ଆପଣଙ୍କୁ ଡରିବେ,
ହ୍ୟାଲୋ।
ଡରିବେ।
ଅକଲ୍ୟାଣ ଆପଣଙ୍କର ହବ। କାହିଁକି ନା ପୁଅ ଝିଅ ବାପାକୁ ଡରିଲେ ପଣ୍ଡିତେ ଆୟୁଷ ବଢେ, କିନ୍ତୁ ପୁଅ ଝିଅକୁ ବାପା ମା ଡରିଲେ ପୁଅ ଝିଅର ମଙ୍ଗଳ ହୁଏ ନା ଆଜ୍ଞା।
ଆଉ ନାଇଁ।
ନାଇଁ ନାଇଁ।
ସେଇଥିପାଇଁ ମା ମାନେ ଭଗବାନ ନାରାୟଣ ଚିନ୍ତା କଲେ, ମୁଁ ଧର୍ମକୁ ରଖିବାକୁ ଆସିଛି, ମତେ ଧର୍ମ ପୁରୁଷ ବୋଲି କହନ୍ତି।
ହଁ।
ହଁ।
ଯଦି ମୋ ବାପା ମା ମତେ ନମସ୍କାର କରିବେ, ଜଗତ ମତେ କଣ କହିବେ?
କଣ କହିବେ?
କଣ କହିବେ?
ଦୀନକୃଷ୍ଣ କହିଲେ ମା, ସେଇଦିନ ବାପା ମାଙ୍କ ମହତ୍ଵକୁ ଭଗବାନ ଆଉ ଟିକେ ବଢେଇ ଦେଲେ।
ହେ
ଭଲା କରି ରୂପ ଦର୍ଶନ କଲେ ସ୍ତୁତି ନିବେଦନ,
ନିବେଦନ ଭଲାରେ କଲେ ଦୁତି ନିବେଦନ।
ଇଏ ଜନକ ଜନନୀ ଅତି ଭଲା କହୁ କହୁ ମାୟା କରି ସେ ରୂପ ଇଏ ବାଳ ମୁକୁନ୍ଦ ରୂପକୁ ଗଲା କଂସର ଯେତେକ ପ୍ରହରୀ,
ଅତି ଆଶ୍ଚର୍ଯ୍ୟ ହୋଇ ସେ ରୂପ ସଂହାରି ହରି ଭଲାରେ ହେଲେ ଗୋସାଇଁ। ହରି ଭଲାରେ କଣ୍ଠର ଯେତେକ ପ୍ରହରୀ
ଇଏ କାଳ ନିଦ୍ରାରେ ଚେତନା।
ନାହିଁ କାହାରି।
ଭଗବାନ ଯେତେବେଳେ ବାପା ମାଙ୍କର ପାଖରେ ପିତାଙ୍କର ମାତାଙ୍କର ମହତ୍ଵ ରଖିବା ପାଇଁ ଗୋଟେ ବାଳ ମୁକୁନ୍ଦ ରୂପକୁ ଆଜ୍ଞା ଧରିଲେ, ମହାପ୍ରଭୁ କଅଁଳିଆ ରୂପରେ ବାପାଙ୍କୁ କଥା କହିଲେ, ବାପା କହିଲେ, ଏବେ କଥନେ ନାହିଁ ବେଳ, ମତେ
ହଁ। ବାପା।
ମତେ ନେଇନସି
ନେଇ ନସି ଗଲା ନନ୍ଦର ଘରେ ମତେ ଥୋଇ କନ୍ୟାକୁ
ଚଳ କନ୍ୟାକୁ ଆଣ ପାଲଟାଇ
ଗଲା। ଏମନ୍ତ କହି ନର ହରି ନର ବାଳୁତ।
ନର ବାଳୁତ ରୂପ
ଧରି।
ମା ମାନେ ଗୋଟେ କଅଁଳିଆ ବାଳ ମୁକୁନ୍ଦ ରୂପକୁ ଭଗବାନ ହୋଇ ବାପାଙ୍କୁ ପରାମର୍ଶ ଦେଲେ, ବାପା ମତେ ଗୋପ କଟକରେ ଛାଡ଼, ସେଠାରେ ଗୋଟିଏ ନବଜାତ କନ୍ୟା ଅଛି, ତାକୁ ମଥୁରା କଟକକୁ ଆଣ।
ଆଣ।
ଗୋଟେ ରାତ୍ରରେ ଏ ସମସ୍ତ କାର୍ଯ୍ୟ ତୁମେ ସମ୍ପୂର୍ଣ୍ଣ କଲେ ଇଏ କଂସ ନିଧନ ହୋଇଯିବ।
କଲେ ଆହା।
ହଁ।
ଭଗବାନଙ୍କୁ ଟୋକେଇରେ ଭରି କଲେ ଆଜ୍ଞା ବସୁଦେବ।
ବେଶ।
ମା ପଣ୍ଡିତେ ଭଗବାନଙ୍କ ରୂପକୁ ଦେଖିକି ଆହ୍ଲାଦିତ ହଉଥାଏ।
ଆହା।
ଆଜ୍ଞା।
ହେଲା ଫିଟିଲା ପାଦର ସାଙ୍ଖୁଳି,
ପଥ କଢ଼ାଇଲା
ପଥ କଢାଇଲା
ବିଜୁଳି
ଗଲା କୋଳରେ ଘେନି ଭଗବାନ,
କବାଟ ଫିଟିଲା।
କବାଟ ଫିଟିଲା ତକ୍ଷଣ।
କବାଟ ଆପେ ଆପେ ଖୋଲିଗଲା, ଲୁହାର ସାଙ୍ଖୁଳି ଭାଙ୍ଗିଗଲା, ଅନ୍ଧାରକୁ ବିଜୁଳି ପରିଷ୍କାର କଲା, ମସ୍ତକରେ ମୁଣ୍ଡେଇଲା ଆଜ୍ଞା ଭଗବାନ ଜଗଦୀଶ କୃଷ୍ଣକୁ ବସୁଦେବ।
ଆହା। ଆହା।
ହଁ ହଁ
ଆହା।
ମା ମାନେ ସମସ୍ତେ ନିଦ୍ରାଗତ ଯାଇଥିଲେ, କିନ୍ତୁ ଜଣକୁ ନିଦ୍ରା ଗ୍ରାସ କଲାନି, ସେ ହେଲେ ଉଗ୍ରସେନ।
ସେ ଜଣ କିଏ? ଆଚ୍ଛା ସାର୍, ଉଗ୍ରସେନକୁ ନିଦ ହେଲାନି କାହିଁକି?
ହଁ, କାହିଁକି? ସେ ଭଗବାନଙ୍କ ଭକ୍ତ ଥିଲା।
ଆଚ୍ଛା, ମାୟା କାହିଁକି ତାଙ୍କୁ ଘଟିଲାନି?
ଯେଉଁଠି ଈଶ୍ୱରଙ୍କର ଭକ୍ତିବାନ ଲୋକ ଥିବେ, ଯେଉଁଠି ଆଜ୍ଞା ପ୍ରଭୁଙ୍କର ଭକ୍ତ ମାନେ ଗୋପନୀୟ ହୋଇକି ଥିବେ, ସେଇ ବ୍ୟକ୍ତି ମାନଙ୍କୁ ମାୟା ପଣ୍ଡିତେ ଗ୍ରାସ କରିବନି ହେ।
ଯିବେ।
ଏ
ଠାକୁର ଅଭିରାମ ପରମହଂସ କହିଲେ ଆଜ୍ଞା,
କଣ
କଣ?
ବୋଲ କୋଇଲି ଭକତିର ଅନ୍ୟ ନାମ,
କହିଲେ? ଅନ୍ୟ ନାମ ରାଧା ଲୋ କୋଇଲି ଲୋ କୋଇଲି ଭକତିର ଅନ୍ୟ ନାମ ରାଧା।
ଇଏ ପ୍ରେମ ସ୍ୱରୂପିଣୀ ସେ ତ।
ହରେ ଭବ ବାଧଲ।
ଭକ୍ତିର ଅନ୍ୟ ନାଁ ହଉଛି ରାଧା,
ରାଧା।
ରାଧା।
ରାଧାର ଅନ୍ୟ ନାଁ ହଉଛି ଭକ୍ତି।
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 ଯିଏ ଅସଲି ଭକ୍ତି କରିବ ସେ ଭବ ରୋଗରେ ପୀଡ଼ିତ ହବନି ଆଜ୍ଞା।
ନାଇଁ।
ଜମା ନୁହଁ।
ଉଗ୍ରସେନକୁ ସେଇଥିପାଇଁ ବିଷ୍ଣୁଙ୍କର ମାୟାଟା ସ୍ପର୍ଶ କଲାନି।
ନାଇଁ ନାଇଁ।
ନାଇଁ।
ସମସ୍ତେ ନିଦ୍ରାରେ ଶୋଇଥିଲା ବେଳେ ଉଗ୍ରସେନ ପଣ୍ଡିତ ଜାଗ୍ରତ ଥିଲେ,
ହଁ। କଣ କହିଲେ?
ହଁ।
ପ୍ରତିବାଦ କଲେ, ୟାକୁ କାହାକୁ ନଉଛୁ? ନେଇ କଂସକୁ ଦିଏ।
ହୁସିଆର, ଖବରଦାର,
ଶ୍ୱଶୁର ବାପା ନମସ୍କାର।
କିଏ ରେ ଚୋର?
ଇଏ ତମ ନାତିକି ନେଇକି ଯାଉଛି।
କୁଆଡେ ନେଇକି ଯାଉଛୁ?
ସିଆଡେ ଆରପଟେ ଲୁଚେଇ ଦେଇକି ଆସିବି, ତମେ କହନା ତମ ପୁଅ ମାରିଦବ।
ୟାକୁ କଂସକୁ ଦିଏ, ସେ ମାରିବ।
ଯେତେବେଳେ ଉଗ୍ରସେନ ଧରା ପଡିଗଲେ ପଣ୍ଡିତ ମଣ୍ଡଳୀ, ପାଦ ଆଜ୍ଞା ଥରିଗଲା, ମସ୍ତକ ଘୁରିଲା,
ଆହା।
ହଁ।
ମୁଣ୍ଡ ଭାରାକ୍ରାନ୍ତ ହେଲା, ଅସ୍ତବ୍ୟସ୍ତ ବିବ୍ରତ ହେଲେ ବସୁଦେବ।
ବାବା।
ହେଇ।
ଭଗବାନ ଚିନ୍ତା କଲେ, ମୁଁ ଉପରେ ଅଛି, ମୋ ବାପାଙ୍କର ଦୁଃଖ ମୁଁ ସହିବି?
ଜାଣିଲ।
ନାଇଁ।
ଉଗ୍ରସେନକୁ ଆଜ୍ଞା ସାନ୍ତ୍ୱନା ଦେଲେ ଭଗବାନ, ବୋଲା ଶୁଣ ହୋ ଦେବ ଉଗ୍ରସେନ, ଆମ୍ଭେ
ଆମ୍ଭେ ଯେ ପ୍ରଭୁ।
ପ୍ରଭୁ ଭଗବାନ ଆମେ
ଉଗ୍ରସେନ ବିଶ୍ୱାସ କଲାନି ତୁ ଭଗବାନ ବୋଲି।
ହଁ ହଁ
ଗୋଟେ ନବଜାତ କଅଁଳିଆ ବାଳକ ଭଗବାନ ବୋଲି କହୁଛି।
ହଁ,
ଆରେ ଜନ୍ମ ହଉ ହଉ ପିଲାଟା କଥା କହୁଛି।
ବୋଲା ତୁ ଯେବେ ସତ୍ୟ ଭଗ,
କହୁଛି ଭଗବାନ।
ଦେଖା ତ ଶଙ୍ଖ ଚକ୍ର ଚିହ୍ନ।
ତୁ ତ ସତ ସତିକା ଭଗବାନ, ତୋର ଶଙ୍ଖ ଚକ୍ର ଗଦା ପଦ୍ମ କାହିଁ?
କାଇଁ ତ ଲାଇସେନ୍ସ?
ଚତୁର୍ଧାରମଣୀୟ ବଦନ ଯଦି ମୁଁ ଦେଖିବି
ହଁ,
ହେଇ ହେଇ,
ତାହେଲେ ବିଶ୍ୱାସ କରିବି ତୁ ଭଗବାନ ବୋଲି।
ହଁ ହଁ,
ତୋ ଲାଇସେନ୍ସ ମୁଁ ଦେଖିଲେ ତତେ ଛାଡ଼ିଦେବି, ତୁ ଯିବା କଥା ପଳେଇବୁ।
ତାହେଲେ ପଣ୍ଡିତ ଭଗବାନ ସେଦିନ କଣ କଲେ ନା ଉଗ୍ରସେନଙ୍କର ମାନ ବା ତାଙ୍କର ଭକ୍ତି କି ସ୍ୱାଗତ କରି
କଣ କଲେ? କରି
ହଁ,
ତାଙ୍କୁ ରମଣୀୟ ଚତୁର୍ଧା ରୂପରେ ପଣ୍ଡିତ ଆଜ୍ଞା ପ୍ରସ୍ତୁତ ଭାବରେ ଦର୍ଶନ ଦେଲେ।
ହେ
ଉଗ୍ରସେନ ଦେଖିଲା ଭଗବାନଙ୍କ ଚତୁର୍ଧା ରୂପ।
କଣ କହିଲେ?
ଦେଖି କେମିତି ଦେଖିଲା ଆଣନ୍ତୁ।
ଗୋଟାଏ ପଦ ଛାନ୍ଦ ଏଇଠି ଗାଇବା ଆଜ୍ଞା। ବୋଲା ଚତୁର୍ବର୍ଗ ଯାହାର
ଚରଣେ ପରିଚାର ଚତୁର୍ବର୍ଗ ଯାହାର ଚରଣେ ପରିଚାର
ଇଏ ଚଞ୍ଚଳା ଯାର
ଯାର ଆଜ୍ଞାକାରୀ
ହଉ ଚାହିଁ ଯାହା
ହାସି ମୁଖ ଦୁରିତ ଦୁଃଖ
ଇଏ ପ୍ରଭୁ ତା ଭୃତ୍ୟ
ଦାଣ୍ଡର ଭିଖାରୀ ହେ ମହାପ୍ରଭୁ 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 ଆରେ
ହେ ଚତୁର୍ଦର୍ଶ
ଭୁବନ ପାରି ତ ହେବେ ଶୁଣି ହଇ କଥା ହେ ମହାବାହୁ ଚିତ୍ର ନୁହଇ କଥା ହେ ମହାବାହୁ ନୀଳ ଚୂଡ଼ାମଣି ହେ ମହାପ୍ରଭୁ ମହାପ୍ରଭୁ।
ଚକିତ ଓଲା ଚିତ୍ର ହଉ ନୀଳ ଶୈଳ। ଜଗତରେ ଆଜ୍ଞା ଦବା ଲୋକ ହଉଛି ଈଶ୍ୱର।
ଈଶ୍ୱର
ଶିବିଦାତା ବଳିଦାତା ଦାତା ମୁଁ ତ ବାହାନ, ହରିଶ୍ଚନ୍ଦ୍ର କର୍ଣ୍ଣଦାତା ମୁଖ୍ୟ ଦାତା ଜନାର୍ଦ୍ଦନ।
ବାହନ ଦନାତନ
ଜଗତରେ ମା ଦାନୀ ହଉଛନ୍ତି ଭଗବାନ।
ଭଗବାନ
କିରେ ଦିଆ ତ ଦିଆ, ଆଲ୍ଲା ଦିଆ, ଛାପର ଫାଡ଼ି ଦିଆ,
ହଁ ହଁ
ଫାଡ଼ି ଦିଆ
ନିଆ ତ ନିଆ, ପ୍ରଭୁ ନିଆ, ଚେରମୂଳ ତାଡ଼ିକି ନବରେ ବାପା।
ହଁ, ବଡ ଦାନୀ ଆଜ୍ଞା ସିଏ, ତା ଭଳି ଦାନୀ ଜଗତରେ କେହି ନାହାନ୍ତି ଆଜ୍ଞା।
ନାଇଁ ନାଇଁ
କେହି ନାହାନ୍ତି
ଦବା ଲୋକ ସିଏ, ମଣିଷ କଣ ଦେଇପାରିବ?
ନା।
ଆମେ ଭଗବାନଙ୍କୁ ମାଗୁଛେ କି ମାଗ ତ ଆମେ ଜାଣିଛେ ତାକୁ ମାଗିବା।
ବେଶ ନାଇଁଲ,
ନାଇଁ
ଯିଏ ଆମ ପାଇଁ ସୃଷ୍ଟି କରି ଆମକୁ ସୃଷ୍ଟି କରି ସୃଷ୍ଟିକି ଆମକୁ ଯେ ପଠେଇଛି, ଆମର ଅଭାବ ତା ଖାତାରେ ଲେଖା ଅଛି, ମାଗିବା
ପଠେଇଛି।
ମୁଁ ସବୁବେଳେ ଚିନ୍ତା କରୁଛି,
ଦରକାର ନାହିଁ। ହଁ
କଣ କରୁଛୁ?
ସାରେ ପାଲା ଗାଇକି ଦି ମହଲା ଘର କଲେ,
ହଁ,
ହଁ,
ମୋର ଗୋଟିଏ ମହଲାରେ ଅଛି,
ତୋ ପାଟି ସ୍ୱତନ୍ତ୍ର ହେଇଯାଉ ରେ,
ଆରେ
ଆଉ ବାଟରେ ଗଲାବେଳେ ମତେ ଟଙ୍କାଟା ଯୋଉଟା ଦେଇଦିଅନ୍ତୁ,
ଖାଲି ମିଛ କଥା କହୁଛି ମଞ୍ଚରେ।
ବାଟରେ ଗଲାବେଳେ
ଥରେ ପୁଅ, ଭଗବାନଙ୍କୁ ମାଗିଲେ ପ୍ରଭୁ ଦବନି ଆଜ୍ଞା।
ହେଲେ କାଗଜ ଆଟା ଯୋଉଟା ଦେଇଦିଅନ୍ତା।
ଦେବେ ଦେବେ ଦେବେ
କାହିଁ ଦବନି? ଭଗବାନ ପଣ୍ଡିତେ କଣ ମାଗିଲେ ଖାଲି ଦେଇଦବ?
ବାଦାମ ଚୋପା।
ସୁକୃତ ନଥିଲେ କାହିଁକି ଦବ ସିଏ?
ଆଉ
ସେଇଥିପାଇଁ ଏଠି ଉଗ୍ରସେନକୁ ଭଗବାନ ଦେଲେ।
କଣ ଦେଲେ?
ଏ
ଉଗ୍ରସେନଙ୍କର ବାସ୍ତବ ଭକ୍ତି ଥିଲା, ବାସ୍ତବ କର୍ମର ଆଜ୍ଞା ତାଙ୍କର ପବିତ୍ରତା ଥିଲା।
ବେଶ
ସେଇଥିପାଇଁ ଭାଗବତ କହିଲେ ଉଗ୍ରସେନକୁ ଦେଲେ।
କଣ ଦେଲେ?
ବୋଲା ଶ୍ରୀମୁଖେ ଆଜ୍ଞା ତାକୁ ଦେଲେ ନୃପତି ହୋଇ।
ହୋଇବୁ ବୋଇଲେ
ବୋଲା ଉଗ୍ରସେନକୁ ପୁଷ୍ପମାଳି ହରସେ।
ହରସେ କୃଷ୍ଣ
ନ ଦେଲେ ତୋଳି
ଉଗ୍ରସେନକୁ ବର ଦେଲେ ଆଜ୍ଞା, କହିଲେ ତମେ ସମ୍ରାଟ ହବ,
ବେଶ
ସମ୍ରାଟ।
ଇଏ ମଥୁରା କଟକର ତମେ ରାଜା ହବ, ମୁଁ ତୁମକୁ ବର ଦଉଛି, ମସ୍ତକରେ ପାଟ ଶାଢୀ ପିନ୍ଧାଇ ଦଉଛି,
ଆହା
ବେଶ,
ବେଶ
ଗଳାରେ ଫୁଲ ମାଳ ପକାଇ ଦଉଛି,
ଆଚ୍ଛା,
ହଁ
ତମେ ରାଜା ହବ, କଂସ ନିଧନ ହବ, ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର।
ଆହା
ଉଗ୍ରସେନକୁ ବର ଦେଇଦେଲେ ପଣ୍ଡିତ ଆଜ୍ଞା ଭଗବାନ କୃଷ୍ଣ।
ବେଶ।
ଆହା
ଆଗେ ଦେଖିଲେ ଚନ୍ଦ୍ର,
ଚନ୍ଦ୍ର
1 2 3
ଦ୍ୱିତୀୟରେ ଇନ୍ଦ୍ର, ତୃତୀୟରେ ବିଜୁଳି, ଚତୁର୍ଥରେ ବସୁଦେବ, ପଞ୍ଚମରେ ଦେବକୀ, ଷଷ୍ଠରେ ଉଗ୍ରସେନ, ସପ୍ତମରେ ପଣ୍ଡିତ ଅନନ୍ତ ନାଗ।
4 5 6। କିଏ ଦେଖିଲେ? ଅନନ୍ତ।
ଯଦୁମଣି ସାହିତ୍ୟ ଗୋଟେ ଛାନ୍ଦ।
ଆଣନ୍ତୁ।
ବୋଲେ ଅଘାରି ଅଙ୍ଘ୍ରି
କି ଅମ୍ବୁଜକାରୀ ଅଘାରି ଅଙ୍ଗିକି ଅମ୍ବୁଜକାରୀ
ଇଏ ଛବି ବନି
ବନିବାର ପବିତ ତୁରୀ ଦର୍ପକାରୀ ସର୍ବଇନା
ବିରଞ୍ଚି ଦର୍ପ ଚତୁର ପଞ୍ଚ ସହସ୍ର
ସହସ୍ରବଦନ ହେ ଗୀତି ଗୁଣ ଗାଇ ହେ ପନ୍ଦରବି ସହସ୍ର ନେତ୍ରକୁ ଜ୍ୟୋତି ଯାହାକୁ ଧ୍ୟାଇ ହେ।
ଇଏ ଯାହା ଓଲା ଅଷ୍ଟ ଇଏ ବୁଝ ଅନନ୍ତ ଯାହାଙ୍କର ମସ୍ତକ ହଉଛି ହଜାର 2000 ନେତ୍ରକୁ ମୁଦ୍ରିତ କରି
ହଜାର।
ବେଶ।
ବେଶ।
ଅନନ୍ତ ପଣ୍ଡିତେ ଭଗବାନଙ୍କୁ ଆଜ୍ଞା ଛତି ଟେକିକି ରହିଲେ।
ଏ
ଭଗବାନଙ୍କର ପବିତ୍ରମୟ ମସ୍ତକକୁ ଟେକିକି ଧରିଛନ୍ତି ଅନନ୍ତ ଛତ୍ରୀ ଟେକିକି।
ହଉ। ବେଶ।
ହେ ମୋର ପଣ୍ଡିତ ମଣ୍ଡଳୀ, ଭଗବାନ ଯେତେବେଳେ ଓଦା ହେଇଯାଉଛି, ଦେହ ତ ଅସୁସ୍ଥ ହେଇଯାଉଛି।
ମଣ୍ଡଳୀ।
ଏହେ।
ହଁ।
ସମର୍ଥକ ଆବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଏକା ସାଙ୍ଗରେ ବର୍ଷୁଥିଲା ବେଳେ
କଣ ହେଲା?
ବେଳେ
ବେଳେ।
ପ୍ରଭୁର ଦେହ କାଳେ ଅସୁସ୍ଥ ହେଇଯିବ।
ହଁ।
ଚିନ୍ତା କଲେ ଅନନ୍ତ।
ଏଇଥିପାଇଁ ପଣ୍ଡିତେ ଅନନ୍ତ ଟିକେ ଭଗବାନଙ୍କୁ ଛତି ଟେକି ସେବା କରି କରିଦେଲେ।
ଏ
ମା ମାନେ ଲୋ ଭଗବାନଙ୍କ ସେବାରେ ଲାଗିଲେ ଅନନ୍ତ ସପ୍ତମରେ।
ବେଶ।
ବେଶ।
ଅଷ୍ଟମରେ ଯମୁନା ନଦୀ, ସୂର୍ଯ୍ୟଙ୍କର କନ୍ୟା ଯମୁନା ଆଜ୍ଞା ପଥ ଚାହିଁଛି ଭଗବାନଙ୍କ ପାଦକୁ ଧୋଇବା ପାଇଁ। ଯମୁନା ଯେତେବେଳେ ପ୍ରଭୁର ପାଦକୁ ଧୋଇଦେଲା ଆଜ୍ଞା, ସମସ୍ତ ଯମୁନା ନଦୀ ବିଭାଗ ହୋଇ ଗୋଟେ କ୍ଷେତ କିଆରି ବିଲ ହେଇଗଲା।
ଆହା।
ମସ୍ତକରେ ମୁଣ୍ଡେଇ ଯେତେବେଳେ ଅଷ୍ଟମରେ ଯମୁନାକୁ ଦର୍ଶନ କରି ନବମରେ ନନ୍ଦଙ୍କ ପାଖରେ ପହଞ୍ଚିଲେ,
ବେଶ।
ହେଇ।
ଅମ୍ବିକା ହୋଇଛନ୍ତି ଜାତ ମାୟାରେ ମୋହିତ।
ମୋହିତ ଜଗତ।
ମା ଅମ୍ବିକାକୁ ଜନ୍ମ ଦେଇ ମୂର୍ଚ୍ଛିତ ହୋଇ ପଡ଼ିଛନ୍ତି ଯଶୋମତୀ।
ହଁ ହଁ।
ହଁ।
ତାଙ୍କ କୋଳ ମଧ୍ୟରେ ପଣ୍ଡିତେ ଛାଡ଼ିଲା ଭଗବାନ କୃଷ୍ଣକୁ ବସୁଦେବ ଛାଡ଼ି ଆଦିଶକ୍ତି ଯୋଗମାୟା ଦୁର୍ଗାକୁ ମସ୍ତକରେ ମୁଣ୍ଡେଇଲେ।
ବେଶ। ହଁ।
ଏହେ।
ମା ତ କଥା ଦେଇଛି, ଆଗେ ମୁଁ ବିଷ୍ଣୁଙ୍କୁ କଥା ଦେଇଛି କଂସକୁ ବିନାଶ କରିବି।
ବେଶ।
ତେଣୁ ସେଦିନ ମା କଣ କଲା ନା, ମସ୍ତକରେ ରହିଲେ ଯୋଗମାୟା, ଯଶୋମତୀ କୋଳ ମଧ୍ୟରେ ରହିଲେ କୃଷ୍ଣ।
ହଁ
କୃଷ୍ଣ।
ମଥୁରାରୁ ଆସି ପହଞ୍ଚିଲେ ଯୋଗମାୟା ଦୁର୍ଗା।
ହଁ।
ଏଟା ବଡ ଖଣ୍ଡା ଧରି କଂସ ଦେବକୀର ସେଇ ଶିଶୁ କନ୍ୟାକୁ ଧରିବା ପାଇଁ ଉଦ୍ବେଗ ହେଲା।
ହଁ
ଆହା।
ହେ ମୋର ପଣ୍ଡିତ ମଣ୍ଡଳୀ, ସେଦିନ ମା ଯେତେ ରଖିବାକୁ ଚେଷ୍ଟା କଲା କନ୍ୟାକୁ ପଣ୍ଡିତ ଆଜ୍ଞା ରଖିପାରିଲା ନାହିଁ।
ହଁ।
ନାଇଁ ନାଇଁ।
ମାର ପଣ୍ଡିତ ହାତରୁ ଭିଡ଼ିବାକୁ ପ୍ରୟାସ କଲା ଆଦିଶକ୍ତି ଯୋଗମାୟାକୁ କଂସ।
ଦେବକୀ कोई है? ଦେବକୀ come here.
ହେ
ଭାଇ, ଭାଇ, ଆପଣ କାହିଁ ଏ ବନ୍ଦିଶାଳାକୁ ଆସିଛନ୍ତି ଭାଇ? ଭାଇ, ଆପଣ ମତେ କେତେ
ପୁତ୍ରର କଷ୍ଟ ଜାଣେ ଗର୍ଭଧାରିଣୀ, ଭାଇର ଦୁଃଖ ସିନା ଜାଣେ ଭଉଣୀ।
ଭାଇ। ଭାଇ।
ତୁମ ଭଉଣୀ ନା ପଡ଼ିଯାଏ ଅତୀତର କଥା ମନେ।
ହଁ ଭାଇ।
ଯେଉଁଦିନ ବସୁଦେବ ସହିତ ତୋର ମ୍ୟାରେଜ ହେଲା, ଶୂନ୍ୟ ଆକାଶରେ ରଥ ବାହିବା ସମୟରେ ଗୋଟାଏ ଶୂନ୍ୟବାଣୀ ହେଲା ରେ କଂସ, ଯୋଉ ଭଉଣୀ ଭିଣେଇକି ତୁ ଦିଲ ଖୁସ କରି ଶୂନ୍ୟ ମାର୍ଗରେ ନେଇ ଯାଉଛୁ,
ଭାଇ। ଭାଇ।
ହଁ।
ସେଇ ଭଉଣୀର ତୋର ଅଷ୍ଟମ ଗର୍ଭର ସନ୍ତାନ ସେ କୁଆଡେ ମତେ ମର୍ଡର କରିବ।
ଭାଇ।
ସେଇଦିନ ତତେ କାଟି ଦେଇଥାନ୍ତି,
ଏ ରହ, କୋଉଥିରେ କାଟିଥାନ୍ତୁ କିରେ?
ଏ ନାଇଁ ଭାଇ।
ତୋ ବେକ କାଟି ଦେଇଥାନ୍ତି
ଏ କୋଉଥିରେ?
ଭାଇ, ଭାଇ।
ଅଙ୍ଗନବାଡି ଛୁରୀ।
ହଁ, ସେଥିରେ ବେକ କଟିବ କଣ ହବ?
ହେଲେ ଭଉଣୀ ଦେବର୍ଷି ମନା କଲେ।
ହଁ। ହଁ।
ଦେବର୍ଷି କହିଲେ ରେ କଂସ, ଆରେ ନାରୀ ଗର୍ଭିଣୀ ଶିଶୁବଧ,
ହଁ। ଆଚ୍ଛା।
ହଁ।
ପାପଙ୍କ ମଧ୍ୟେ ପ୍ରମୋଦ,
ହଁ।
ପ୍ରମୋଦ।
ଏ ତିନି କର୍ମ ଯେ କରନ୍ତି
ଆଚ୍ଛା।
ହଁ।
ଆୟୁଷ ଥାଉ ସେ ମରନ୍ତି। ତତେ ଛାଡ଼ିଦେଲି ଲୋ ଭଉଣୀ।
ଭାଇ, ଆପଣ ମତେ କେତେ ଦୁଃଖ ଦେ।
ତୋ ସ୍ୱାମୀ ରାଜା ସତ୍ୟସନ୍ଧ ବସୁଦେବ କହିଲେ, ହେ ବନ୍ଧୁ, ତମ ଭଉଣୀକି ତୁମେ ମର୍ଡର କର ନା।
ହଁ।
ତମ ଭଉଣୀ ଗର୍ଭରୁ ଯେତେ ସନ୍ତାନ ଜନ୍ମ ହେବେ, ଜନ୍ମ ହଉ ହଉ ମୁଁ ତୁମ ହାତକୁ ଟେକିଦେବି।
ହଁ।
ହଁ।
ସତ୍ୟସନ୍ଧ ରାଜା ତୋର ସ୍ୱାମୀ ତୋର 6ଟା ପୁଅକୁ ମୋ ହାତରେ ଟେକିଦେଲା,
ଆଚ୍ଛା। ହଁ। ହଁ।
ହେଇ ହେଇ।
ମୁଁ ତାକୁ ଦର୍ପଣ ଶିଳାରେ ବଧ କଲି।
ଭାଇ।
ଦେବକୀ, ସପ୍ତମ ଗର୍ଭଟା କୁଆଡେ ଅପହରଣ ହେଇଗଲା ମୁଁ ଜାଣିପାରିଲି ନାହିଁ।
ହଁ। ଆଚ୍ଛା।
ଭାଇ।
ଏଇ ଅଷ୍ଟମ ଗର୍ଭର ସନ୍ତାନ ମତେ କୁଆଡେ ମର୍ଡର କରିବ ଦିଏ,
ଭାଇ। ନାଇଁ।
ଏ ହେ
ତାକୁ କାଟିଦେବି।
ନାଇଁ ଭାଇ, ଆପଣଙ୍କୁ ଶୂନ୍ୟବାଣୀ ହେଇଥିଲା ଅଷ୍ଟମ ଗର୍ଭର ପୁତ୍ର ମୋର ମାରିବ ବୋଲି।
ରହ। ହଁ।
ହେଲେ ଭାଇ, ଇଏ ଅଷ୍ଟମ ଗର୍ଭ ମୋର ପୁତ୍ର ନୁହଁ ଭାଇ, ଇଏ ଗୋଟିଏ ଝିଅଟିଏ ଭାଇ।
ଆଉ କଣଟା
ତୁମକୁ ମୁଁ ହାତ ଯୋଡୁଛି, ମତେ ଛାଡି ଦିଅ ଭାଇ।
ହେଲା ଝିଅଟା?
ଏ
ଭାଇ,
ଶୁଣେ, ଦେବକୀର
କନ୍ୟା ରତନ କର ଯତନ, ନଥିଙ୍ଗ ନେଭର।
ଭାଇ,
ଦୁଇଟା ଦୁଇ କୂଳକୁ ପିତା ଲୋ ଭଉଣୀ, ଇଏ ଲାଣ୍ଡି କରିଦେବ।
ନାଇଁ ଭାଇ, ଦୁଇଟା ଭାଇ, ମତେ ଛାଡି ଦିଅ ଭାଇ, ମୋ
ଶୁଣ, ତେ ଛାଡ଼ିବେନି,
କଣ କଲା?
ଝିଅକୁ ଛାଡି ଦିଅ ଭାଇ।
ଛାଡ଼ି ହବନି।
କଂସ କଣ କହିଲା?
ଭାଇ,
କଲା ମନରେ ବିଚାର, ଏ ବିଷ୍ଣୁ ମାୟା ଓ ଗୋଚର, କାମିନୀ ରୂପେ ମାରିଛି ବୈଲୋଚନ।
ବୈଲୋଚନ କାମିନୀ ରୂପେ ମାରିଛି ବୈଲୋଚନ।
ଶୁଣ ଭଉଣୀ, ସତ୍ୟ ଯୁଗରେ ମୋରି ଭଳି ଗୋଟେ ରାକ୍ଷସ ଥିଲା,
ଏ ହଁ,
ହଁ, ବୈଲୋଚନ।
ତା ନାଁ ବୈଲୋଚନ। ବ୍ରହ୍ମାଙ୍କୁ ତପସ୍ୟା କଲା,
ଆଚ୍ଛା, ତାପରେ?
ହେଇ ହେଇ,
କହିଲା ହେ ବ୍ରହ୍ମଦେବ, ମତେ ଅମର ବର ଦିଅ।
ହଁ, ବ୍ରହ୍ମା ମନା କଲେ, ଅମର ବର ତତେ ଦେଇପାରିବିନି ଆଉ।
ଅମର ବର ଛାଡ଼ିକି ତୁ ଯାହା ମାଗିବୁ ମୁଁ ତତେ ଅର୍ପଣ କରିବି।
ହଁ, ଆଚ୍ଛା, ଅମର ବର ଛାଡିକି ଆଉ ଯାହା ମାଗିବୁ ଦେବି ବ୍ରହ୍ମା କହିଲେ।
ସେଇଠି କହିଲା ରାକ୍ଷସ, କହିଲା ହେ ବ୍ରହ୍ମଦେବ, ମୋର ଅମର ବର ଦରକାର ନାହିଁ,
ରାକ୍ଷସ କଣ କହିଲା? ହଁ
ବେଶ
ଆପଣ ତ୍ରିବାର ସତ୍ୟ କର, ମୁଁ ଅମର ବର ଛାଡ଼ିକି ଅନ୍ୟ ବର ମୋର ଦରକାର।
ହଁ, ଆଚ୍ଛା, ରାକ୍ଷସ କଣ କହିଲା?
ରାକ୍ଷସ ସେଇଠି କହିଲା, ହେ ବ୍ରହ୍ମଦେବ, ମୋ ମସ୍ତକ କେଶ ଭିତରେ ଗୋଟାଏ ଆୟୁ କେଶଟା ଆପଣ ରୋପଣ କର।
ହଁ, ଆଚ୍ଛା, ଗୋଟେ ଆୟୁଷ କେଶ ମସ୍ତକରେ ରୋପଣ କରାଯିବ। ତାପରେ?
ସେ ପିଙ୍ଗଳ ବର୍ଣ୍ଣର ଆୟୁ କେଶକୁ ଯେ ଉତ୍ପାଟନ କରିବ ମୋର ହେବ ମୃତ୍ୟୁ, ନଚେତ ମୋର ମୃତ୍ୟୁ ହବ ନାହିଁ।
ହଁ ହଁ, ତାହେଲେ ପଣ୍ଡିତ,
ନାଇଁ ନାଇଁ।
କିନ୍ତୁ ହେ ବ୍ରହ୍ମଦେବ,
ହଁ
ହଁ
ଆପଣ ଏ ବର ଦେଲେ ବୋଲି ଆପଣଙ୍କର ଯେପରି ମନ ନ ପଡେ।
ଆଜ୍ଞା, ସତ୍ୟ ଯୁଗରେ ରାଜା ଥିଲେ ବଳି, ବଳିଙ୍କର ପୁଅ ଥିଲା ବିରୋଚନ, ବିରୋଚନ ପୁଅ ହେଲା ବୈଲୋଚନ। ବ୍ରହ୍ମାଙ୍କୁ ତପସ୍ୟା କରି ବର ମାଗିଲା, ଅମର ବର ଦିଅ।
ହଁ, ଦିଅ।
ବ୍ରହ୍ମା କହିଲେ, ଅମର ବର ଦେଇପାରିବି ନାହିଁ, ଆଉ ଯାହା ମାଗୁଛୁ ମାଗେ।
ନାଇଁ ନାଇଁ। ହଁ
ମାଗିଲା ବର ମସ୍ତକରେ ଗୋଟେ ଆୟୁଷ କେଶ ଦବ, ଏ କେଶକୁ ଯେ ଉତ୍ପାଟନ କରିବ, ଅର୍ଥ ଉପୁଡ଼ାଇ ଦବ, ତାହେଲେ ମୋର ମୃତ୍ୟୁ ହବ, କିନ୍ତୁ ଏପରି ବର ଆପଣ ମତେ ଦେଲେ ବୋଲି ଆପଣଙ୍କର ମନେ ରହିବ ନାହିଁ।
ହଁ,
ଆଚ୍ଛା, ହ୍ୟାଲୋ
ତା ମାନେ ମା ମାନେ ଅମରତ୍ୱ ବରଠୁ ବରଟି ବଳିଷ୍ଠ ହେଲା, ଅମର ବର ଠାରୁ ବରଟି ଟାଣୁଆ ହେଲା।
ହେଲା। ବର ପାଇଁ ରାକ୍ଷସ ସ୍ୱର୍ଗପୁରକୁ ପ୍ରଥମେ ଗଲା।
ବ୍ରହ୍ମା ପଣ୍ଡିତେ ତା ମୃତ୍ୟୁଭେଦ ଭୁଲିଗଲେ।
ହେ ହେ,
ସମସ୍ତ ଦେବତା ମାନଙ୍କୁ ଦାସତ୍ୱ କରି ରଖିଲା ଆଜ୍ଞା ବୈଲୋଚନ।
ଆରେ ବଜ୍ର ଶକତି କି ତୁମେ କାଉରିଆ କାଠି, ତିଳକୁ କାହିଁ ମନ୍ଦାର,
କାହିଁ ମନ୍ଦର ତିଳକୁ କାହିଁ ମନ୍ଦର, ଆରେ ଭୋଲା ତିଳକୁ କାହିଁ ମନ୍ଦର।
ତମେ ଗୋବର ଗାଡିଆ ଗଙ୍ଗା
ଗଙ୍ଗା ହୋଇଲା କି ଗୋବର ଗାଡ଼ିଆ ଗଙ୍ଗା ହୋଇବ କି?
ଗଙ୍ଗା ହୋଇବ
ହୋଇଲେ ଯେତେ ସୁନ୍ଦର ହେଧିକା,
ରେ ଧିକ
ତଟାଣ ପଣ ଆହାରେ ଦିକ ତଟାଣ ପଣ
ଆହାରେ ଧିକ
ଜୁଳୁ ଜୁଳିଆ ହେବ ତପନ।
ହେବ ତପନରେ ଧିକ
ତଟାଣ ପଣ।
ହେ ଇନ୍ଦ୍ର,
ଆଜ୍ଞା ଆଜ୍ଞା ଆଜ୍ଞା
ଏ କେତେ ଜୋରେ ସେ ଗର୍ଜନ କରୁଛୁ କିରେ?
ମୋ ରାଜ୍ୟରେ ପନିପରିବା ଧାନ ଚାଷ ପାଇଁ ଯେତିକି ୱାଟର ସପ୍ଲାଇ କରିବା କଥା ସେତିକି କରିବୁ, ଅଧିକ କଲେ ତତେ ବିଣ୍ଡି ମାରିଦେବି।
ହଁ, ଆଚ୍ଛା ଆଚ୍ଛା
ହେ ପ୍ରଣ,
ଆଜ୍ଞା ମହାରାଜ।
ତମେ କାମ କଣ, ମୋ ଘର ଓଳେଇବ।
ଆଜ୍ଞା,
ଆଚ୍ଛା, ତାପରେ?
ହେ ଚନ୍ଦ୍ର, ମୋ ଘରେ ରୋଷେଇ କରିବ।
ହଁ, ଆଚ୍ଛା
ହଉ ଆଜ୍ଞା।
ସମସ୍ତଙ୍କୁ ପାଦ ତଳେ ଖଟେଇ ଖଟେଇ
ଆଚ୍ଛା,
ହଁ
ଉବ୍ରସୀ ଉବ୍ରସୀ।
ଆଜ୍ଞା ମଣିମା, ଆପଣ ଯାହା ଆଦେଶ ଦେବେ ପାଳନ କରିବି।
ବର୍ତ୍ତମାନ ଏଇଟା ସିଜିନ ଟାଇମ।
କି ସେଦିନ
ମୋ ରାଜ୍ୟରେ ଆଗକୁ ଯେତେ କୁତି ଜନ୍ମ କରିବେ ସମସ୍ତଙ୍କୁ କ୍ଷୀର ପାନ ଦବୁ।
ଆଜ୍ଞା ମଣିମା, 2.5 ଲିଟରରୁ ଅଧିକ ଦେଇପାରୁନି, ଏବେ କୁନ୍ଥେଇକି 1.5 ଲିଟର ଦଉଛି।
ଏ ରହ,
ହେଲେ କରିବୁ କଣ, ଚା ଦୋକାନରେ ଜମା ଦବୁନି, ଚା ଦୋକାନ ଫେଡ କମ୍ପାନୀ ଦବ, ତୁ ପିଲାମାନଙ୍କୁ ସବୁ କ୍ଷୀର ବାଗେଇକି ଦବୁ।
ଆଉ
ହଇରେ ହେ ହେ ରହ। ଯେତେବେଳେ ରାକ୍ଷସ ଆଜ୍ଞା ଏପରି ଆଜ୍ଞା ସମସ୍ତ ମାନଙ୍କୁ ଦାସତ୍ୱ କରି ରଖିଲା, ସମସ୍ତେ ଏକତ୍ର ହୋଇଯାଇ ଭଗବାନ ବ୍ରହ୍ମାଙ୍କ ପାଖରେ ଗୁହାରି କଲେ।
ହଁ,
କହିଲେ, ପ୍ରଭୁ କି ଅଦ୍ଭୁତ ବର ଦେଲ, ରାକ୍ଷସ ଏବେ କେମିତି ମରିବ କହ, ଏବେ ସମସ୍ତେ ତାର ଦାସତ୍ୱ ହେଇ ରହିଲେ। ଭଗବାନ ବ୍ରହ୍ମା କହିଲେ, କପଟ କରି ଚାଲାକ କରି ବର ସେ ନେଇଗଲା, ତାର ମୃତ୍ୟୁଭେଦ ମୋର ମନେ ନାହିଁ।
ନାଇଁ,
ସେ କେମିତି ମରିବ ଏକଥା ମୋର ବିଚାର ବି ନାହିଁ। ତେଣୁକରି ବ୍ରହ୍ମା ଯେତେବେଳେ ଦେବତାଙ୍କ ଦୁଃଖକୁ ନଷ୍ଟ ବା ଖଣ୍ଡିତ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ପୁରରେ ପହଞ୍ଚିଲେ, ବୋଲା ସର୍ବେ ହୋଇଲେ ଏକ ମୁଖ, ଇଏ ଡାକିଲେ ନାରାୟଣ।
ହେ ହେ। ରାଧା।
ଭଗବାନଙ୍କୁ ପଣ୍ଡିତ ଆଜ୍ଞା ବିଷ୍ଣୁଙ୍କୁ ଡାକିଲେ ଦେବତା ମାନେ।
ହେ ହେ।
ବୋଲେ ପ୍ରଭୁ, ଯଦି ଆପଣ ନ ରକ୍ଷା କରିବେ, ବୈଲୋଚନ ଦୁରାତ୍ମା ସମସ୍ତଙ୍କୁ ଗ୍ରାସ କରୁଛି ପ୍ରଭୁ, ଦୁର୍ଗତି, ଆପଣ ଦୟାକରି ରକ୍ଷା କରନ୍ତୁ ପ୍ରଭୁ।
ହଁ।
ହେ ମୋର ପଣ୍ଡିତ ମଣ୍ଡଳୀ, ମହାକପଟି ହେଉଛନ୍ତି ଭଗବାନ ଆଜ୍ଞା। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ଦୀନକୃଷ୍ଣ କହିଲେ, ବୋଲେ କପଟି କୁଶଳୀ କାମୀ ରୂପୀ ଯଦୁ
ଯଦୁପତି ହେ, କପଟି କୁଶଳୀ କାମୀ ରୂପୀ ଯଦୁପତି ହେ।
ଯେତେବେଳେ ଧରନ୍ତି ସେ
ମୋହନ ମୂରତି ତାହା କିଏ ଜାଣେ ହେ, ତାହା କିଏ ଜାଣେ ହେ।
କହିବ ତାହାର
ମହିମା।
ଲା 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 ଲା।
ହରେ ହେ ହେ, ଭଗବାନଙ୍କଠୁ କପଟି କିଏ ଅଛି ମା? ଭଗବାନଙ୍କଠୁ କୌଶଳିଆ କିଏ ଅଛି?
ନାଇଁ।
ରସିକିଆ କିଏ ଅଛି?
ନାଇଁ।
ଭାଇ ଗୋଟେ ସୁନ୍ଦର ପ୍ରଶ୍ନ ଗୋଟେ ପଚାରିଥିଲେ।
କୋଉଟା?
ପ୍ରଶ୍ନ ଉତ୍ତର ଏଇଠି ଆଜ୍ଞା ଯୋଗ୍ୟ ଦବା ପାଇଁ।
ଆଜ୍ଞା।
ପିଲାମାନ, କୃଷ୍ଣଙ୍କର ଅପ୍ରାକୃତିକ ପ୍ରେମ ଗୋପୀମାନଙ୍କ ପ୍ରତି କରା ମାନେ ଗୋପୀମାନେ ଅପ୍ରାକୃତ ପ୍ରେମ କୃଷ୍ଣଙ୍କୁ କେମିତି କରିଥିଲେ ସେ କଥା କୁହ।
କହିଲେ ଅପ୍ରାକୃତ ପ୍ରେମ ବୃତ୍ତି ଜୟ ରାଧା ହରି।
ହରି।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ ଅବତରୀ।
ହଁ।
କିରେ ପ୍ରେମ।
ପ୍ରେମ।
ପ୍ରେମ କେତେ ପ୍ରକାର?
ପ୍ରେମ କେତେ ତୁ କହିବୁ ନା ଆଉ?
ଗୋଟେ ଶାଶ୍ୱତ ପ୍ରେମ, ଗୋଟେ ଅନାବିଳ ପ୍ରେମ, ଗୋଟେ ଦାହିକ ପ୍ରେମ, ଗୋଟେ ପବିତ୍ର ପ୍ରେମ, ଗୋଟେ ନିର୍ମଳ ପ୍ରେମ, ତୋର ମୋର ପ୍ରେମ।
ହଁ। ଆଚ୍ଛା।
ଏ ତୋର ତାର କି ପ୍ରେମ?
ଇ ମା।
ଠାକୁର ଅଭିରାମ ପରମହଂସ କହିଲେ, ଗୋଲା କୃଷ୍ଣ ପାଇଁ କର୍ମ ଯେ କରେ ତାକୁ ବୋଲିବା ପ୍ରେମ।
ତାକୁ ବୋଲିବା ପ୍ରେମ।
ଦେହ ପାଇଁ ପ୍ରେମ କରିଲେ ତାହା ହୋଇବ କାମ। ଆତ୍ମା ପାଇଁ, ଜଗତ ପାଇଁ, ସମାଜ ପାଇଁ ଯୋଉ କାମ କରାଯାଏ ତାହା ହଉଛି ପ୍ରେମ।
ପ୍ରେମ।
ଶରୀର ପାଇଁ, ଶରୀର ଚରିତାର୍ଥ କରିବା ପାଇଁ ଯେଉଁ କର୍ମ କରାଯାଏ ତାହା ହଉଛି କାମ।
ଆଚ୍ଛା। କାମ।
ବୋଲା ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ। ତାହେଲେ ପ୍ରେମ ଯାହା କାମ ସେଇଆ ନୁହଁ ଆଜ୍ଞା।
ନାଇଁ।
ବୋଲା କାମ ନରକୀୟ ପ୍ରେମଟି ସ୍ୱର୍ଗୀୟ କାମ ନୁହେଁ ପ୍ରେମ
ପରି।
କାମ ପ୍ରେମ ମଧ୍ୟେ ପାର୍ଥକ୍ୟ ରଖିଲେ
ସରଗ ନରକ ପରି।
ଆଜ୍ଞା, ତାହେଲେ କୃଷ୍ଣଙ୍କର ଗୋପୀଙ୍କର କେମିତି ପ୍ରେମ ହେଇଥିଲା?
କେମିତି?
ନାଇଁ, ତାଙ୍କର ଯଦି ଦାହିକ ପ୍ରେମ ହେଇଥାନ୍ତା, ତାଙ୍କର ଛୁଆ ପିଲା ଥାନ୍ତେ।
ହଁ। ହଁ।
ଆମର ସ୍ୱାମୀ ସ୍ତ୍ରୀଙ୍କର ଦାହିକ ପ୍ରେମ ଥିବାରୁ ଆମର ଛୁଆ ପିଲା ହଉଛି।
ହଁ। ହଁ।
ତାଙ୍କର ସେଇଟା ଅନାବିଳ ପ୍ରେମ।
ଆଜ୍ଞା।
ସେ ପ୍ରେମରେ ଆବିଳତା ନାହିଁ।
ଏଇଥିପାଇଁ ଦୀନକୃଷ୍ଣ କହିଲେ, ବୋଲା କୃଷ୍ଣ ଗୋପୀ ବିନୁ ସହଜେ ହେ ଅନୁ ଭବ ଜାଣନ୍ତା ନାହିଁ କେ।
କଣ କହିଲେ? ଆରେ ଭାବ ଜାଣନ୍ତା ନାହିଁ କେହି ରେ କେହି, ଭାବ ଜାଣନ୍ତା ନାହିଁ କେହି।
ବୋଲା କହିବା।